ବ୍ୟାନ୍ ହେବ କି ପବଜି? ଖୁବ୍ ଶୀଘ୍ର ପ୍ରତିବନ୍ଧକ ଲଗାଇ ପାରନ୍ତି ସରକାର। ଦେଶର ସୁରକ୍ଷା ଦୃଷ୍ଟିରୁ କଡ଼ା ନିଷ୍ପତ୍ତି। ପବଜି ପ୍ରେମୀଙ୍କୁ ଲାଗିପାରେ ଝଟକା। ଭାରତରେ ଖୁବ୍ ଶୀଘ୍ର ବ୍ୟାନ୍ ହୋଇପାରେ ପବଜି। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି ଭାରତ ସରକାର। ଭାରତରେ ଟିକଟକ୍ ସମେତ 59ଟି ଲୋକପ୍ରିୟ ଚାଇନା ଆପ୍ ବ୍ୟାନ୍ ହେବା ପରେ ଏବେ ପାଳି ପଡ଼ିଛି ଲୋକପ୍ରିୟ ଆପ୍ ପବଜିର। ଅନେକ ଆପ୍ ଏବେ ଭାରତର ସାର୍ବଭୌମତ୍ୱ ଏବଂ ଅଖଣ୍ଡତା ଉପରେ ବିପଦ ସୃଷ୍ଟି କରୁଥିବା ବିଶ୍ୱସ୍ତ ସୂଚନା ମିଳିଛି। ଆଉ ଏହାକୁ ଦୃଷ୍ଟିରେ ରଖି କିଛି ଚାଇନା ଆପ୍ ସମେତ ମୋଟ 275ଟି ଆପ୍ ବନ୍ଦ କରିବା ପାଇଁ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି। ଦେଶର ସୁରକ୍ଷା ଓ ୟୁଜର୍ସ ପ୍ରାଇଭେସି ଉପରେ ଆଞ୍ଚ ଆଣୁଥିବା ପ୍ରମାଣିତ ହେଲେ ତୁରନ୍ତ ଏହି ଆପ୍ଗୁଡ଼ିକୁ ହଟାଇ ଦିଆଯିବ। ଟିକଟକ୍ ପରେ ଏବେ ପବଜିର ପାଳି। ଭାରତରେ ବ୍ୟାନ୍ ହୋଇପାରେ ପବଜି ସମେତ ଆଉ 275ଟି ଚାଇନା ଆପ୍। ପବଜିର ସବୁଠାରୁ ବଡ଼ ବଜାର ଏବେ ଭାରତରେ। ଆଉ ଏପରି ହେଲେ କମ୍ପାନୀ ଏକ ବଡ଼ କ୍ଷତି ସହିବ। ବ୍ୟାନ୍ ହେବାକୁ ଥିବା ଆପ୍ ମଧ୍ୟରେ ରହିଛି ପବଜି, ଜିଲି, ଇ କମର୍ସ ଆଲିବାବାର ଆଲି ଏକ୍ସପ୍ରେସ୍ ଆପ୍, ରେସୋ ଆପ୍, ବାଇଟଡ୍ୟାନ୍ସର ୟୁଲାଇକ୍ ଆଦି ସାମିଲ ରହିଛି। ଯଦିଓ ପବଜି ଚୀନର ନୁହେଁ, ଦକ୍ଷିଣ କୋରିଆ ଭିଡିଓ ଗେମ୍ କମ୍ପାନୀ ବ୍ଲୁ ହୋଲ୍ର ଏକ ସହାୟକ କମ୍ପାନୀ ଦ୍ୱାରା ଏହା ବିକଶିତ ହୋଇଛି। ତଥାପି ଚୀନର ଇଣ୍ଟରନେଟ୍ ଟେନସେଣ୍ଟ ଦ୍ୱାରା ପରିଚାଳିତ ହେଉଛି ପବଜି ଆପ୍। ତେଣୁ ସୁରକ୍ଷା ଦୃଷ୍ଟିରୁ ପବଜି ଆପ୍କୁ ଭାରତରୁ ହଟାଯାଇପାରେ। ତେବେ ଯାଞ୍ଚ ପରେ ବିପଦ ଆଶଙ୍କା ନଥିବା ପ୍ରମାଣିତ ହେଲେ ଏହିସବୁ ଆପ୍ଗୁଡ଼ିକୁ ଦେଶରେ ବନ୍ଦ କରାଯିବ ନାହିଁ। ଯେଉଁ କମ୍ପାନୀଗୁଡ଼ିକର ସର୍ଭର କମ୍ପାନୀ ଚୀନରେ ରହିଛି, ତାହାର କଡ଼ାକଡ଼ି ଯାଞ୍ଚ ଚଳାଇଛନ୍ତି ଭାରତ ସରକାର। ଛାନଭିନ୍ ପରେ ସେହି କମ୍ପାନୀଗୁଡ଼ିକ ଉପରେ ରୋକ୍ ଲଗାଇବା ପାଇଁ ନିଷ୍ପତ୍ତି ହୋଇସାରିଛି। ଭାରତରେ ବର୍ତ୍ତମାନ ଚୀନ ଆପ୍ଗୁଡ଼ିକର ଲଗାତାର ରିଭ୍ୟୁ କରାଯାଉଛି। କେବଳ ଏତିକି ନୁହେଁ, ଆପ୍ଗୁଡ଼ିକର ଫଣ୍ଡିଂର ସୂତ୍ର ମଧ୍ୟ ଖୋଜାଯାଉଛି। ବିଶ୍ୱସ୍ତ ସୂଚନା ଅନୁସାରେ ଚୀନର ଅନେକ ଆପ୍ ଡାଟା ସେୟାରିଂ ଓ ପ୍ରାଇଭେସି ନିୟମର ଉଲ୍ଲଂଘନ କରୁଛନ୍ତି। ସରକାର ଓ ୟୁଜର୍ସଙ୍କ ଅଜାଣତରେ ଚୋରି ହେଉଛି ଡାଟା। ମିଳିଥିବା ରିପୋର୍ଟ ଅନୁସାରେ ଭାରତ ସରକାର ଆଗାମୀ ସମୟରେ ଆପ୍ଗୁଡ଼ିକ ପାଇଁ ସ୍ୱତନ୍ତ୍ର ନିୟମ ପ୍ରସ୍ତୁତ କରିବେ। ସମସ୍ତ ଯାଞ୍ଚ ଓ ଛାନଭିନ୍ ପରେ ଭାରତରେ ସେହି ଆପ୍ ଲଞ୍ଚ ପାଇଁ ଅନୁମତି ମିଳିବ। ସାଇବର ସିକ୍ୟୁରିଟିକୁ ମଜବୁତ କରିବା ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଆଉ ଯାହାଦ୍ୱାରା ଭାରତୀୟ ନାଗରିକଙ୍କ ଡାଟା ସୁରକ୍ଷିତ ରହିବ ଓ କୌଣସି ବିପଦ ସୃଷ୍ଟି ହେବ ନାହିଁ। Bureau report, Kanak news.